କରି ଡାହାଣ ପାର୍ଶ୍ୱରେ ସେ ଅଧ୍ୟାପନା କରନ୍ତି। ତା ସହିତ ଏଇଭଳି ଏଇ ପ୍ରସଙ୍ଗକୁ ନିଶ୍ଚିତ ଭାବେ ଆପଣଙ୍କର ରୁଚି ଥିବ ଆଉ ଟେଲିଭିଜନ ହଉ କି ପତ୍ର ପତ୍ରିକା ହଉ କି ବିଭିନ୍ନ ପ୍ରକାର ପଡ଼ିଲା, କାହିଁକି ନାଗରିକତା ଆଇନରେ ସଂଶୋଧନ କରିବାକୁ ପଡ଼ିଲା, ଏହାକୁ ନେଇ।
ସଂଶ୍ଳିଷ୍ଟ କରୁଛନ୍ତି ଆଉ ଉପସ୍ଥିତ ମିଡ଼ିଆ ବନ୍ଧୁ କହିଲେ ଅବଶ୍ୟ ରାଜନୀତିକରଣ ତ ହବ ହିଁ ହବ, କାରଣ ଆମେ ସମସ୍ତେ ବର୍ତ୍ତମାନ ଏଇଭଳିଆ ଗୋଟେ ପଲିଟିକାଲି ଚାର୍ଜ ଆଟମସ୍ଫିୟରରେ ରହିଛି। ସାର୍ବଭୌମ ରାଷ୍ଟ୍ର, ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ବିଭିନ୍ନ ଜାତି, ଧର୍ମ, ଅଞ୍ଚଳ, ବିଭିନ୍ନ ବୈଷମ୍ୟତା ଭିତରେ ଆମ ଦେଶଟା ଗତି କରୁଛି। ନିର୍ଦ୍ଧାରଣ କରିବାର ଅଧିକାର କଣ ସରକାରମାନଙ୍କର ନାହିଁ? ନିର୍ବାଚିତ ସରକାରମାନଙ୍କର ଏ ଅଧିକାର ଅଛି। ଆଉ ପ୍ରତ୍ୟେକ ଅଧିକାରକୁ ସାବ୍ୟସ୍ତ କରିବ ସେଇ ସରକାର ଯିଏକି ପ୍ରକୃତରେ ଜନହିତ, ରାଷ୍ଟ୍ରହିତ କଥା ଚିନ୍ତା କରୁଛି।
କେତେ ମହାନ ଏଇ ଆଦର୍ଶ, କେତେ ମହାନ ଏଇ ଦେଶ, ଯୋଉ ଦେଶ ଶତ୍ରୁମାନଙ୍କୁ। Amendment Act, CAB, Citizenship Amendment Bill, ପାର୍ଲିଆମେଣ୍ଟରେ ବିଲ୍ ପଡେ, ପାସ୍ ହେଲା ପରେ ଆକ୍ଟରେ ପରିଣତ ହୁଏ। ନଅ ଥର ଆମେଣ୍ଡମେଣ୍ଟ ହେଇଛି। 1955ରେ ସିଟିଜେନସିପ ଆକ୍ଟ ଆସିଲା, 1957ରେ ଫାର୍ଷ୍ଟ ଆମେଣ୍ଡମେଣ୍ଟ, ତେବେକୁ ତ ଶୁଣୁନଥିଲେ କିଛି। ତାପରେ 2004-5 ମସିହାରେ ଆଉ ଦୁଇଟା ଆମେଣ୍ଡମେଣ୍ଟ ଆସିଲା, ଭାରତ ଆଉ ପାକିସ୍ତାନର ବିସ୍ଥାପିତ ହିନ୍ଦୁମାନଙ୍କୁ ନାଗରିକ ଦେବା ପାଇଁ। ତାପରେ ଜାନୁଆରୀ ଫେବୃଆରୀରେ ଆସିଲା, ଫେବୃଆରୀ ମାସରେ ଆସିଲା, ସିଏ ନରେନ୍ଦ୍ର ମୋଦିଙ୍କ ପ୍ରାଇମ ମିନିଷ୍ଟରସିପ ଭାରତ ନାଗରିକ ଡିଫାଇନ୍ କରାଗଲା। ଏଇ ଯୋଉମାନେ ଭାରତରେ ଆସିଯାଇଅଛନ୍ତି ସେମାନଙ୍କ ପାଇଁ ସରଳ ପ୍ରକ୍ରିୟା କରାଗଲା। ମୁଁ ଯୋଉ କହୁଥିଲି ହ୍ୟୁମାନିଟି, ଆମ ଯୋଉ ଇତିହାସ କଥା କହୁଥିଲି, ଭାରତର ଯୋଉ ମାନବିକତା ଅଛି, ସେଇ ମାନବିକତା ଦୃଷ୍ଟିରୁ ଆମ ଏଇ ତିନିଟା ପଡୋଶୀ ରାଷ୍ଟ୍ରର ମାଇନରିଟି ମାନେ ଏଥିରେ ମୁସଲିମକୁ ଇନକ୍ଲୁଡ କରାଗଲା ନ କରାଗଲା ପ୍ରଶ୍ନ ହିଁ ନାହିଁ। 1000ରୁ ଅଧିକଙ୍କୁ ଅଲରେଡି ଦିଆଯାଇସାରିଛି, ସେଥିରୁ ଶହ ଶହ ମୁସଲମାନ ବି ଅଛନ୍ତି।
Resolution and passing a bill is different. ତ ସେମାନେ ସିଏଏକୁ ଏନାକ୍ଟ କରିବା ପାଇଁ କିଛି ସମୟ ମାଗିପାରନ୍ତି।
ସପ୍ତମ ଅନୁଚ୍ଛେଦ ଅଛି ଆଇନ ଷ୍ଟେଟ୍ ଲିଷ୍ଟ, ଆସାମ, ରାଜସ୍ଥାନ ଯେକୌଣସି ଷ୍ଟେଟ୍, ସେମାନେ କଣ କଣ ସବଜେକ୍ଟରେ ଡିଲ୍ କରିବେ, ଆଇନ ପ୍ରଣୟନ କରିପାରିବେ ଅଛି।
ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ହେଇସାରିଲାଣି। ୟା ଉପରେ କୌଣସି ଉଚ୍ଚ ନ୍ୟାୟାଳୟ କୌଣସି ମନ୍ତବ୍ୟ ଦେବେ।
ବର୍ତ୍ତମାନ ସରକାର ଚାହୁଁଛନ୍ତି ସେମାନଙ୍କୁ ନାଗରିକତ୍ୱ ଦେବା
କରୁଛନ୍ତି। ସେମାନେ ଜାଣିଛନ୍ତି କିଛି ହବନି, କିନ୍ତୁ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ନିଆଁ ଦେବା ପାଇଁ।